ଏବେ ମଡ଼ର୍ଣ୍ଣ ଯୁଗରେ ସମସ୍ତଙ୍କୁ ବାଇ କରିଛି ସୋସିଆଲ ମିଡ଼ିଆ। କିନ୍ତୁ ଏହି ସୋସିଆଲ ମିଡ଼ିଆ କାହା ପାଇଁ ବରଦାନ ପାଲଟୁଥିବା ବେଳେ କାହା ପାଇଁ ଏହା ଅଭିଶାପ ପାଲଟି ଯାଇଛି। ସେହିପରି ନିକଟରେ ଏକ ମହିଳା କନେଷ୍ଟବଳଙ୍କୁ ଭାରି ପଡ଼ିଲା ରିଲ୍ ଭିଡ଼ିଓ। କେବଳ ଜଣେ ନୁହେଁ, ମହିଳା କନେଷ୍ଟବଳଙ୍କ ସମେତ ତିନି ଜଣ ପୋଲିସ କର୍ମଚାରୀଙ୍କୁ ନିଜ ଚାକିରି ହରାଇବାକୁ ପଡ଼ିଛି। ପୋଲିସ ପୋଷାକରେ ହିନ୍ଦୀ ଫିଲ୍ମ ଗୀତରେ ଭିଡ଼ିଓ ବନାଇ ନିଜ କାର୍ଯ୍ୟରେ ଅବହେଳା କରୁଥିବାରୁ ତାଙ୍କୁ ଏପରି ପରିଣାମ ଭୋଗିବାକୁ ପଡ଼ିଛି। ଉତ୍ତରପ୍ରଦେଶର ହରଦୋଇ ଜେଲରେ ଜଣେ ମହିଳା କନେଷ୍ଟବଳଙ୍କ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେ ହେଲ୍ପ ଡେସ୍କରେ ବସି ପୋଲିସ ପୋଷାକରେ ଫିଲ୍ମ ଗୀତରେ ଆଖିରେ ଏକ୍ସପ୍ରେସନ୍ ଦେଇ ଭିଡ଼ିଓ ବନାଉଛନ୍ତି। ଏହାଛଡ଼ା ଆଉ ଏକ ଭିଡ଼ିଓରେ ସେହି ମହିଳା ଜଣକ ସିପାହୀ ରୋଡ଼ରେ ଦୁଇ ପୁରୁଷ ପୋଲିସ କର୍ମଚାରୀଙ୍କ ସହିତ ମଧ୍ୟ ରିଲ୍ ଭିଡ଼ିଓ ବନାଇଥିବା ଦେଖିବାକୁ ମିଳିଛି। ମହିଳା ପୋଲିସଙ୍କ ଏପରି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ପୋଲିସ ଅଧିକାରୀ ଏପରି କାର୍ଯ୍ୟକୁ କଡ଼ା ନିନ୍ଦା କରିବା ସହ ମହିଳା କର୍ମଚାରୀଙ୍କ ସମେତ ତିନି ଜଣ ପୋଲିସ କର୍ମଚାରୀଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ତେବେ ଏ ନେଇ ଆପଣମାନଙ୍କର ମତାମତ କ'ଣ ରହିବ, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।